ନମସ୍କାର। ପବିତ୍ର ଶ୍ରମିକ ଦିବସ ଅବସରରେ ସମସ୍ତ ଶ୍ରମିକ ଭାଇ ଭଉଣୀଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆଜି ଆପଣମାନଙ୍କ ପାଇଁ କେଇ ପଦ ମୋ କଲମ। ନା ସେ ଖରାକୁ ଖାତିର କରେ ନା ବର୍ଷାକୁ, ବାସ୍ ବିକ୍ରି କରି ଚାଲେ ଦିନ ପ୍ରତିଦିନ ନିଜକୁ। ଏ ତତଲା ଖରାରେ ମୁଁ ଦେଖିଛି ତାକୁ ରାଜଧାନୀରେ ଲୁହା ସିମେଣ୍ଟ ବୋହିବାର, ନିଜେ ଝୁମ୍ପୁଡ଼ିରେ ରହି ମହଲ ତୋଳିବାର। ସେ ଜାନୁଆରୀ ଶୀତରେ ଦେଖିଛି ମୁଁ ସକାଳୁ ଥରି ଥରି ଅଳିଆ ସଫା କରିବାର। ଏ ଶିକ୍ଷିତ ସମାଜରେ ବଞ୍ଚୁଥିବା ମଣିଷଙ୍କୁ ଦେଖିଛି ସେ ଯିବା ପରେ ପୁଣି ରାସ୍ତାରେ ଅଳିଆ ଫିଙ୍ଗିବାର। ଫି ବର୍ଷ ଆସେ ସେମାନଙ୍କ ପାଇଁ ଦିନଟିଏ, କିଏ ମୂଲିଆ କୁହେ, କିଏ ଶ୍ରମିକ କୁହେ। ଘରେ ରଙ୍ଗ ବୋଳିବାଠୁ ପାନ ଛିପ ସଫା କରିବା ଯାଏ ସେ କରେ। ସମସ୍ତେ ଭାବନ୍ତି ସେ ଯନ୍ତ୍ରଟିଏ, ମଣିଷ ନୁହେଁ, ବଳୁଆ ସେ ଦୁର୍ବଳ ନୁହେଁ। ସତରେ ପଖାଳ କଂସାର ବଳରେ ସେ 500 300ରେ ନିତି ବିକେ ନିଜକୁ ହାଟ ବଜାରେ, ନିତି ଫେଣ୍ଟେ ନିଜକୁ ଝାଳରେ ଆଉ ସିମେଣ୍ଟ ଗୋଡ଼ି ଅଳିଆରେ। ସବୁ କହୁଛନ୍ତି ଏମାନଙ୍କ ମୁହଁ ବଢ଼ିଲାଣି, ଆଗରୁ 200 500ରେ କାମ କରୁଥିଲେ, ଏବେ ଏମାନେ 700 ନହେଲେ କାମ କରୁନାହାନ୍ତି। ଏ ପଇସାବାଲା ବୁଝନ୍ତିନି ତାର ତାଙ୍କ ଭଳି ପରିବାର ଥାଏ, ପିଲା ପାଠ ପଢ଼େ, ବଡ଼ ହେବା ସ୍ୱପ୍ନ ଦେଖେ। ତାଙ୍କ ଘର କାମ କରୁଥିବା ସେ ମଣିଷ ବାପା କି ମାଆଟିଏ, ଭାଇ କି ଭଉଣୀଟିଏ, ଯିଏ ତା ଭବିଷ୍ୟତ ପାଇଁ ଶ୍ରମିକ ହୁଏ, ନିଜ ଶ୍ରମ ଦେଇ ଆମ ଜୀବନକୁ ସହଜ କରେ, ସରଳ କରେ। ଆଜି ଶ୍ରମିକ ଦିବସରେ ବି ତାର ଛୁଟି ନାହିଁ। ନାମକୁ ସବୁ କହିବେ, ହେଲେ ପଇସାବାଲାଙ୍କୁ ଡାକି ଗାମୁଛା ତୋଡ଼ା ଦେବେ। ନିର୍ବାଚନରେ ଶ୍ରମିକର ଖୋଜା ପଡ଼େ, ନେତାଙ୍କ ପାଦ ତା ଘରେ ପଡ଼େ, ତାକୁ 500 ମିଳେ ଭୋଟ ଦେବାକୁ, ତାପରେ ପୁଣି ସେ ଅଲୋଡ଼ା ହୁଏ ଆଉ 5 ବର୍ଷ ପାଇଁ। ତାକୁ ଦିନଟିଏ ତ ସମ୍ମାନ ଦିଅ, ସେ ବି ଆମ ଭଳି ମଣିଷ, ସେ କାମ କରିବ, ହେଲେ ତାକୁ ବି ସାଥିରେ କାନ୍ଧ ମିଶାଇବାର ସୁଯୋଗ ତ ଦିଅ। ଆଜି ଶ୍ରମିକ ଦିବସ, ସମସ୍ତ ଶ୍ରମିକଙ୍କୁ ଶୁଭେଚ୍ଛା ଆଉ କୃତଜ୍ଞତା ଜଣାଇବା। ଚାଲ ମିଶିକି ସମସ୍ତେ ତା ପାଇଁ ଲଢ଼ିବା। ସେମାନେ ଅଛନ୍ତି ତେଣୁ ଛାତ ଅଛି, ସେମାନେ ଅଛନ୍ତି ତେଣୁ ଭାତ ଅଛି। ଏତିକି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।